ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର। ମୋଟରଯାନ ଆଇନ ଅନୁଯାୟୀ ଗାଡ଼ିଗୁଡ଼ିକର ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବା ପିୟୁସିସି ନଥିଲେ ଚାଲାଣ କଟିବ। ଏ ସଂକ୍ରାନ୍ତୀୟ ଚାଲାଣ କଟିବାକୁ ଏପ୍ରିଲ 1 ଯାଏ ସରକାରଙ୍କ ପକ୍ଷରୁ କୋହଳ କରାଯାଇଥିଲା। ତେବେ ଏହି କୋହଳ ଅବଧି ଶେଷ ହୋଇଥିବା ବେଳେ ପିୟୁସିସି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଭଳି ସ୍ଥିତିରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କରିବାକୁ ବିଭିନ୍ନ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରେ ଗାଡ଼ି ବ୍ୟବହାରକାରୀଙ୍କ ଭିଡ଼ ଦେଖିବାକୁ ମିଳୁଛି। ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନ ବା ଓପିଏଚ୍ଡବ୍ଲ୍ୟୁସିର ଡେପ୍ୟୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଘଟଣା। ଡେପ୍ୟୁଟି ମ୍ୟାନେଜର ଭୋଳଙ୍କୁ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତାଙ୍କଠାରୁ 1 କେଜି ସୁନା ସହ 48 ଲକ୍ଷ ଟଙ୍କା ଜବତ କରାଯାଇଛି। ସମ୍ବଲପୁର ଭିଜିଲାନ୍ସ କାର୍ଯ୍ୟାଳୟଠାରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି ସମ୍ବଲପୁର ଭିଜିଲାନ୍ସ ଏସିପି ପଦ୍ମିନୀ କୁମାର ଦ୍ୱିବେଦୀ। ବିଭିନ୍ନ ଦାବି ନେଇ ରାଜଧାନୀରେ ଗୁରୁବାର ଯୁବ କଂଗ୍ରେସ ପକ୍ଷରୁ ଯୁବ କ୍ରାନ୍ତି ସମାବେଶ ଅନୁଷ୍ଠିତ ହୋଇଛି। ଶତାଧିକ କର୍ମୀ ଏକାଠି ହୋଇ ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରିଥିଲେ। ଯୁବ କଂଗ୍ରେସ ଜାତୀୟ ସଭାପତି ଉଦୟ ଭାନୁ ଚିବଙ୍କ ନେତୃତ୍ୱରେ ଆୟୋଜିତ ଏହି ସମାବେଶରେ ରାଜ୍ୟ ସରକାରଙ୍କ ବିଭିନ୍ନ କ୍ଷେତ୍ରରେ ବିଫଳତାକୁ ନେଇ ତୀବ୍ର ଆକ୍ରୋଶ ପ୍ରକାଶ ପାଇଥିଲା। ତୃଣମୂଳ ସ୍ତରରେ ଶିଶୁ ଯତ୍ନ ଭିତ୍ତିଭୂମିଗୁଡ଼ିକୁ ସୁଦୃଢ଼ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଭର୍ଚୁଆଲ ମୋଡ଼ରେ 30ଟି ଜିଲ୍ଲାର 1889ଟି ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର ବା ଏଡବ୍ଲ୍ୟୁସି ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ସ୍ଥିତ ମହିଳା ଓ ଶିଶୁ ବିକାଶ ବିଭାଗର ସମ୍ମିଳନୀ କକ୍ଷରେ ଆଭାସୀ ମାଧ୍ୟମରେ ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଥିଲା। ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ ଏହି ଅବସରରେ ଉପସ୍ଥିତ ଥିଲେ। ଜନଗଣନାକୁ ନେଇ ଆସିଛି ବଡ଼ ସୂଚନା। ପ୍ରଥମ ଦିନରେ 17,000 ଲୋକ କରିଛନ୍ତି ସ୍ୱଗଣନା। ସେହିପରି ଅନୁଷ୍ଠିତ ହୋଇଛି ଦ୍ୱିତୀୟ ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟିର ବୈଠକ। ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗଙ୍କ ଅଧ୍ୟକ୍ଷତା କରିଛନ୍ତି। ସ୍ୱଗଣନା ପ୍ରକ୍ରିୟାରୁ ଅଧିକରୁ ଅଧିକ ସାମିଲ ହେବା ପାଇଁ ସାଧାରଣ ଲୋକଙ୍କୁ ଅପିଲ କରିଛନ୍ତି ମୁଖ୍ୟ ଶାସନ ସଚିବ ଓ ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ରାଜଧାନୀ ଭୁବନେଶ୍ୱରକୁ 77 ପୁରି 78 ବର୍ଷ ହେବ। 78ତମ ଜନ୍ମଦିନକୁ 2 ଦିନ ଧରି ପାଳନ କରିବାକୁ ଯାଉଛି ଭୁବନେଶ୍ୱର। ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ ଉପଲକ୍ଷେ ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ଏପ୍ରିଲ 13 ଏବଂ 14 ତାରିଖ 2 ଦିନ ଧରି ପାଳନ ହେବ ପ୍ରତିଷ୍ଠା ଦିବସ। 13 ତାରିଖ ସକାଳେ ରାଜଧାନୀ ପ୍ରତିଷ୍ଠା ଶିଳାନ୍ୟାସ ଫଳକରେ ମାଲ୍ୟାର୍ପଣ ଓ ପରେଡ୍ ପ୍ରଦର୍ଶନ ହେବ। ସେହିପରି ଉତ୍କଳ ମଣ୍ଡପରେ ସନ୍ଧ୍ୟାରେ 2 ଦିନ ଧରି ସମାରୋହ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ନେଇ ନିଷ୍ପତ୍ତି ହୋଇଛି। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ସକାଳୁଆ ସ୍କୁଲ ଖୋଲିବ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ପାଠ ପଢ଼ା ହେବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ସକାଳୁଆ ସ୍କୁଲ। ଗ୍ରୀଷ୍ମ ଛୁଟି ପର୍ଯ୍ୟନ୍ତ ଚାଲିବ ସକାଳୁଆ ସ୍କୁଲ। ଏ ନେଇ ପ୍ରତି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି ଗଣଶିକ୍ଷା ସଚିବ। ତେବେ ସକାଳୁଆ ସ୍କୁଲ ସମୟରେ ମଧ୍ୟ ଆଉଟଡୋର୍ କାର୍ଯ୍ୟକ୍ରମକୁ ମନା କରାଯାଇଛି। ଏହା ସହିତ ସ୍କୁଲରେ ପର୍ଯ୍ୟାପ୍ତ ପରିମାଣର ଓଆର୍ଏସ୍ ପ୍ୟାକେଟ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ସହରାଞ୍ଚଳରେ ପିଏନ୍ଜି ବାଧ୍ୟତାମୂଳକ। ପିଏନ୍ଜି କନେକ୍ସନ ନଥିଲେ ଏଲ୍ପିଜି ମନା। 3 ମାସ ମଧ୍ୟରେ ରାଜ୍ୟର ବଡ଼ ବଡ଼ ସହରଗୁଡ଼ିକରେ ପିଏନ୍ଜି କନେକ୍ସନ ପାଇଁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତୈଳ କମ୍ପାନୀମାନଙ୍କ ସହ ଯୋଗାଣ ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିର୍ଦ୍ଦେଶନାମା ଦିଆଯାଇଛି। ଲୋକସେବା ଭବନରେ ସମୀକ୍ଷା ବୈଠକ କରିଛନ୍ତି ଯୋଗାଣ ମନ୍ତ୍ରୀ। ବୈଠକରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ସମେତ ଯୋଗାଣ ବିଭାଗର ସଚିବ ଓ ତୈଳ କମ୍ପାନୀର ଅଧିକାରୀମାନେ ଉପସ୍ଥିତ ଥିଲେ। ରାଜ୍ୟରେ ତୈଳ ଓ ଗ୍ୟାସ୍ ଯୋଗାଣ ନେଇ ହୋଇଛି ଆଲୋଚନା। ମହାନଦୀ ଜଳର ସୁରକ୍ଷା ନେଇ ସଚେତନତା ବାର୍ତ୍ତା। କୈବର୍ତ୍ତ ସମାଜର କୌଳିକ ବୃତ୍ତି ଉଦ୍ଧାର ତଥା ଜଳ ଦୁର୍ଘଟଣା ନେଇ ସଚେତନତା ଉଦ୍ଦେଶ୍ୟରେ ସମ୍ବଲପୁରରେ ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ ନୌକା ଚାଳନା ପ୍ରତିଯୋଗିତା। ସମ୍ବଲପୁରର ବୀର ବଜରଙ୍ଗ ସଂଘ ହାଟପଡ଼ା ଓ ସମ୍ବଲପୁରର କୈବର୍ତ୍ତ ସମାଜ ପକ୍ଷରୁ ଏହି ରାଜ୍ୟସ୍ତରୀୟ ଡଙ୍ଗା ଚାଳନା ପ୍ରତିଯୋଗିତା ଆୟୋଜନ ହୋଇଥିବା ବେଳେ ଏଥିରେ ରାଜ୍ୟର 90 ଜଣ ପ୍ରତିଯୋଗିତା ଭାଗ ନେଇଥିଲେ। ଏହି ପ୍ରତିଯୋଗିତାକୁ ମୀନକେତନ ଦେହେରୀ ରାଜ୍ୟସ୍ତରୀୟ ଡଙ୍ଗା ଚାଳନା ପ୍ରତିଯୋଗିତା ଭାବେ ଗତ 2 ବର୍ଷ ତଳୁ ଆରମ୍ଭ କରାଯାଇଥିଲା। ତେବେ ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି, ଏହି ପ୍ରତିଯୋଗିତାରେ ମୂଳ ଲକ୍ଷ୍ୟ ମହାନଦୀର ସୁରକ୍ଷା ଓ ଏହାର ସ୍ୱଚ୍ଛତା। ପାଖେଇ ଆସୁଛି ନିର୍ବାଚନ, ନେତାଙ୍କ ପ୍ରଚାରରେ କମ୍ପୁଛି ମଇଦାନ। ବିଧାନସଭା ନିର୍ବାଚନକୁ ହାତରେ ମାତ୍ର ଆଉ କେଇଟା ଦିନ ଥିବାରୁ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି ଜୋରଦାର ପ୍ରଚାର।
ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗର ବୀରଭୂମି ଗସ୍ତ କରି ନାମାଙ୍କନରେ ସାମିଲ ହୋଇଥିଲେ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ପଦ୍ମ ଫୁଟିବା ନେଇ ଦୃଢ଼ୋକ୍ତି ବଢ଼ିଥିଲା। ଆସନ୍ତା ଏପ୍ରିଲ 23 ଓ ଏପ୍ରିଲ 29ରେ ଦୁଇଟି ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ମତଦାନ ହେବାକୁ ଯାଉଛି। ନାମାଙ୍କନ ପ୍ରକ୍ରିୟା ଜାରି ରହିଥିବା ବେଳେ ପ୍ରଚାରରେ କମ୍ପୁଛି ପଶ୍ଚିମବଙ୍ଗ। ବୀରଭୂମିର ରାମପୁରହାଟ 4 ବିଜେପି ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଏଥିରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିଛି ସମୟ ରାମପୁରହାଟ ବିଜେପି କାର୍ଯ୍ୟାଳୟରେ କର୍ମୀଙ୍କ ସହ ସମୟ ଅତିବାହିତ କରିଥିଲେ। ଏହି ଅବସରରେ ଗଣମାଧ୍ୟମ ସହ ଆଲୋଚନା ବେଳେ କହିଥିଲେ, କଳିଙ୍ଗରେ ବଦଳିଛି, ବଙ୍ଗରେ ବି ବଦଳିବ। ଡବଲ ଇଞ୍ଜିନ୍ ସରକାର ଆସିବ। ପାରମ୍ପରିକ ସାହିଯାତର ରଙ୍ଗମଞ୍ଚରେ ଏବେ ଦେଖିବାକୁ ମିଳୁଛି ଏକ ଅଲଗା ଓ ଆକର୍ଷଣୀୟ ଚିତ୍ର। ଆଧୁନିକ ଯୁଗର ଜଣେ ସଫ୍ଟୱେୟାର ଇଞ୍ଜିନିୟର ଏବେ ପରମ୍ପରାର ପୋଷାକ ପିନ୍ଧି ମଞ୍ଚରେ ଆସିଛନ୍ତି। ପୁରୀର କୁଣ୍ଢେଇବେଣ୍ଟ ସାହିରୁ ଭାନୁ ମହାପାତ୍ର ଏହି ବର୍ଷ କାର୍ତ୍ତିକ ବେଶରେ ନିଜକୁ ସଜାଇ ସାହିଯାତରେ ଭାଗ ନେଇ ସମସ୍ତଙ୍କ ନଜର ଆକର୍ଷଣ କରିଛନ୍ତି। ଭାନୁ ପେଶାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ହୋଇଥିବା ସତ୍ତ୍ୱେ ସାହିଯାତ ପ୍ରତି ତାଙ୍କର ଭକ୍ତି ଓ ଆଗ୍ରହ ଅସାଧାରଣ। ସେ କେବଳ ଏହି ଉତ୍ସବରେ ଅଂଶଗ୍ରହଣ କରୁନାହାନ୍ତି, ବରଂ ଏହାକୁ ନିଜ ଜୀବନର ଅଂଶ ଭାବେ ଗ୍ରହଣ କରିଛନ୍ତି। ସାହିଯାତ ପାଇଁ ନିଜକୁ ସମର୍ପିତ କରୁଥିବା ଭାନୁ ବର୍ଷ ତମାମ ଅଭ୍ୟାସ କରନ୍ତି ଓ ପ୍ରସ୍ତୁତି ନେଇଥାନ୍ତି। ତାଙ୍କର ଏହି ନିଷ୍ଠା ଓ ପରିଶ୍ରମ ତାଙ୍କୁ ଅନ୍ୟ ଅଭିନେତାମାନଙ୍କଠାରୁ ଅଲଗା କରିଥାଏ। ବଡ଼ କଥା ହେଉଛି, ସେ ନିଜ ଖର୍ଚ୍ଚରେ ସମସ୍ତ ପ୍ରସ୍ତୁତି କରନ୍ତି। ମାଙ୍କ ନିକଟରେ ଚାଲିଛି ହୋମଯଜ୍ଞ, କାରଣ ଆଜି ହେଉଛି ମାଙ୍କ ବାର୍ଷିକ ଉତ୍ସବ। ମାଟି ତଳୁ ଆବିର୍ଭାବ ହୋଇଥିବା ମାଙ୍କ ଅଦ୍ଭୁତ ଗାଥା ଆଜି ମଧ୍ୟ ଭକ୍ତମାନଙ୍କ ହୃଦୟକୁ ଭକ୍ତିରେ ଭରିଦେଇଛି। ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା ଅଧୀନ ରାମବିନ୍ଧା ଅଞ୍ଚଳରେ ଅବସ୍ଥିତ ମା ବନଦୁର୍ଗାଙ୍କ ପୀଠ ଏକ ପ୍ରସିଦ୍ଧ ଧାର୍ମିକ ସ୍ଥଳୀ ଭାବେ ପରିଚିତ। ଏଠାରେ ମାଙ୍କ ଆବିର୍ଭାବକୁ ନେଇ ଅନେକ ପୌରାଣିକ କଥା ଓ ଲୋକକଥା ପ୍ରଚଳିତ ରହିଛି। ଏହି ପବିତ୍ର ସ୍ଥାନରେ ଆଜି ଭଳି ଦିନରେ ମାଙ୍କ ଆବିର୍ଭାବ ଦିବସ ପାଳନ ହେଉଥିବାରୁ ବାର୍ଷିକ ପୂଜାପାଠ ଓ ବିଶେଷ ଆୟୋଜନ ହେଉଛି। ବହୁ ବର୍ଷ ପୂର୍ବେ ଏହି ସ୍ଥାନରେ ପୋଖରୀଟିଏ ଥାଏ। ତାହା ପାଖରେ ଏକ ଗଛ ରହିଥିଲା। ଦୁଇ ବନ୍ଧୁ ରମାକାନ୍ତ ଓ ଭଗବାନ ଖେଳନ୍ତି। ଦିନେ ଗଛ ତଳେ ଆଲୋକିତ ଦୃଶ୍ୟ ଦେଖି ସେହି ଗଛ ତଳେ ଏକ ପଥର ରଖି ପୂଜାର୍ଚ୍ଚନା କରୁଥିଲେ। କିଛି ଦିନ ପରେ ମା ସ୍ୱପ୍ନାଦେଶ ହୋଇଥିଲେ। ତାହା ଦେଖି ସେମାନେ ଗ୍ରାମବାସୀଙ୍କୁ ଖବର ଦେଲେ। ପରେ ସେଠାରେ ଖନନ କରାଯାଇଥିବା ବେଳେ ମା ଦୁର୍ଗାଙ୍କ ଏକ ଦିବ୍ୟ ମୂର୍ତ୍ତି ମାଟି ତଳୁ ଆବିର୍ଭାବ ହୋଇଥିବା ବୋଲି କୁହାଯାଏ।